ଓଡ଼ିଶାରେ ଆଜି ଯଦି ମୋହନ ମାଝୀଙ୍କୁ ଘର ଘର ଲୋକ ଜାଣିଛନ୍ତି, ନବୀନ ବାବୁଙ୍କୁ ତାଙ୍କ ଲୋକପ୍ରିୟତା ଯୋଗୁଁ ଜାଣିଛନ୍ତି କି ବିଜୁ ବାବୁଙ୍କ ପୁଅ ବୋଲି ଜାଣିଛନ୍ତି। ଏ ମୋହନ ମାଝୀ ଯିଏ ଏବେ କହିଲେ ସୋଶାଲ ମିଡ଼ିଆ ପାଇଁ ଆମର ନୀତି ନାହିଁ, ସୁଧୁରି ଯିବା ଦରକାର। ଶୀଘ୍ର ନୀତି ଆଣ, ନହେଲେ ତମେ ତିନି ପାଞ୍ଜିରୁ ଯିବ। ଆମେ ନୀତି ଶବ୍ଦକୁ ଓଲଟେଇବୁ ତମ ପାଇଁ। ଶୀଘ୍ର ସୋଶାଲ ଯୁଦ୍ଧମ ଦେହି ଡାକରା ଦେଉଛି ବାଙ୍କି କ୍ଷେତ୍ରରୁ। ଯେ ପର୍ଯ୍ୟନ୍ତ ଆମର ଦାବି ହାସଲ ନ ହୋଇଛି, ଆମକୁ ସମ୍ମାନ, ସୁରକ୍ଷା, ଅଧିକାର ନ ମିଳିଛି, ଏ ଲଢ଼େଇ ନିରବଚ୍ଛିନ୍ନ ଭାବରେ ଚାଲିବ। ଗୋଟିଏ କଥା, ଏ ଯେତିକି ଆମେ ବସିଛେ ସାମ୍ବାଦିକ ବନ୍ଧୁ, ଆମର ଫଟୋ ଯଦି ଆମେ ଉଠାଇ ନିଜ ନିଜ ବ୍ଲକର ପୋଷ୍ଟରେ ବା ଗ୍ରୁପରେ ପୋଷ୍ଟ କରିବା, ନିଶ୍ଚିତ ଭାବରେ ଟିକେ ଛନକା ପଶିବ। ସେ ନେତା ହଉ, ମନ୍ତ୍ରୀ ହଉ, ବିଧାୟକ ହଉ, ଠିକାଦାର ହଉ କି ବ୍ଲକର ବିଡ଼ିଓ ହଉ। ଡିଜିଟାଲ ମିଡ଼ିଆ ବନ୍ଧୁମାନେ କ'ଣ ଏକାଠି ହେଲେଣି? ଡିଜିଟାଲ ମିଡ଼ିଆର ରୋଲ୍ କେଉଁ ଜାଗାରେ ପହଞ୍ଚିଛି, ତାର ପ୍ରଥମ ଉଦାହରଣ ଯଦି ଦେବା ଆମେ, ନରେନ୍ଦ୍ର ମୋଦି ଯଦି ଆଜି ଭାରତର ତୃତୀୟ ଥର ପ୍ରଧାନମନ୍ତ୍ରୀ, only because due to digital media। ଯେଉଁ ପ୍ରୋଗ୍ରାମ ତାଙ୍କର ଅବକେ ବାର 400 ପାର, ନାମୋ ଏଗେନ୍, କ'ଣ ଆଛେ ଦିନ ଆଏଗା, ଇଏ ସବୁ ସୋଶାଲ ମିଡ଼ିଆ ହିଁ ଆଗକୁ ନେଇଛି। 100 କୋଟି ଲୋକଙ୍କ ପାଖରେ ତାଙ୍କର ଏଇ କଥାକୁ ପହଞ୍ଚେଇଛି ସୋଶାଲ ମିଡ଼ିଆ। ଆଉ ଇଲେକ୍ସନ ପୂର୍ବରୁ ଆମେରିକାରେ ସଫ୍ଟୱେୟାରରେ ୱେଲ୍ ଏଷ୍ଟାବ୍ଲିଶ ହେଇଥିବା ଲୋକମାନଙ୍କୁ ଭଲ ସାଲାରୀରେ ବିଜେପି ଭାରତକୁ ଆଣେ, ସେମାନଙ୍କୁ ଗୋଟେ ଟିମ୍ କରେ, ତାଙ୍କୁ ପୁରା କାମ ଦିଏ, ନେକ୍ସଟ ଇଲେକ୍ସନର କାମ କ'ଣ। ଓଡ଼ିଶାରେ ଆଜି ଯଦି ମୋହନ ମାଝୀଙ୍କୁ ଘର ଘର ଲୋକ ଜାଣିଛନ୍ତି, ନବୀନ ବାବୁଙ୍କୁ ତାଙ୍କ ଲୋକପ୍ରିୟତା ଯୋଗୁଁ ଜାଣିଛନ୍ତି କି ବିଜୁ ବାବୁଙ୍କ ପୁଅ ବୋଲି ଜାଣିଛନ୍ତି। ଏ ମୋହନ ମାଝୀ ଯିଏ ଏବେ କହିଲେ ସୋଶାଲ ମିଡ଼ିଆ ପାଇଁ ଆମର ନୀତି ନାହିଁ, ସୁଧୁରି ଯିବା ଦରକାର। ଶୀଘ୍ର ନୀତି ଆଣ, ନହେଲେ ତମେ ତିନି ପାଞ୍ଜିରୁ ଯିବ। ଆମେ ନୀତି ଶବ୍ଦକୁ ଓଲଟେଇବୁ ତମ ପାଇଁ। ଶୀଘ୍ର ସୋଶାଲ ମିଡ଼ିଆ ପାଇଁ ନୀତି ଆଣ, ନହେଲେ ତମ ସରକାର ତିନି ପାଞ୍ଜିରୁ ଯିବ। ଯେଉଁ ମୋହନ ମାଝୀଙ୍କୁ ଆଜି ଲୋକମାନେ ଜାଣିଛନ୍ତି କାହା ଯୋଗୁଁ? ସୋଶାଲ ମିଡ଼ିଆର ପୋଷ୍ଟ ଯୋଗୁଁ, I&PRର ଟ୍ୱିଟର ଯୋଗୁଁ, ଆମ ଭଳିଆ ସାମ୍ବାଦିକମାନଙ୍କର, ଡିଜିଟାଲ ମିଡ଼ିଆ ପ୍ରତିନିଧିମାନଙ୍କର ୟୁଟ୍ୟୁବ୍, ଫେସବୁକ୍, ଲିଙ୍କଡଇନ୍, ଟ୍ୱିଟର ହେଉଥିବା ପୋଷ୍ଟ ଯୋଗୁଁ। ଯଦି ଆମ କଲମ ମୁନରେ, ଆମ ପୋଷ୍ଟରେ ସରକାରର ପ୍ରତିଟି ଘଟଣା, ଲୋକମାନଙ୍କର ପ୍ରତିଟି ସମସ୍ୟା, ଯାହା ସାମୂହିକ ଭାବରେ ଅସୁବିଧା ହେଉଛି, ତାହା ଲୋକଲୋଚନକୁ ଆସିପାରୁଛି, ସମସ୍ୟାର ସମାଧାନ ହେଇପାରୁଛି, ଆମ ସମସ୍ୟା କାହିଁକି ସମାଧାନ ନ ହେବ? ମୁଖ୍ୟ କଥା ହେଲା ଆମେ ଏକାଠି ହେଇକି ନାହିଁ। ଏକାଠି ହେଇକି ନାହିଁ ଅର୍ଥ ଏକାଠି ହେବାର ମାନସିକତା ଆମମାନଙ୍କର ନାହିଁ। ସରକାର ଅତି ଚାଲାକ ଭାବରେ ତିନି ଭାଗରେ ବାଣ୍ଟି ଦେଇଛନ୍ତି। ଯେଉଁମାନେ ସାମ୍ବାଦିକତା ପାଠ୍ୟକ୍ରମ କରିଥିବେ, ସେମାନେ ପଢ଼ିଥିବେ, କେଉଁଠି ହେଲେ main stream media, digital media, web media, print media ଶବ୍ଦ ହିଁ ସାମ୍ବାଦିକତା ପାଠ୍ୟକ୍ରମରେ ନାହିଁ। ଏ ଭେଦଭାବ କରିଛନ୍ତି ସରକାର, ନେତା। ସିଏ ମେନ୍ ଷ୍ଟ୍ରିମ୍। କ'ଣ ମେନ୍ ଷ୍ଟ୍ରିମ୍? କେଉଁ ଦୃଷ୍ଟିରୁ ମେନ୍ ଷ୍ଟ୍ରିମ୍? ଆଜିର ଖବର କାଲି ଦେଖାଇବେ, ବାଇଟ୍ 5 ମିନିଟ୍ ନେଇଥିଲେ ପ୍ୟାକେଜରେ 2 ସେକେଣ୍ଡ ଦେଖାଇବେ, ସେ କାହିଁକି ମେନ୍ ଷ୍ଟ୍ରିମ୍? ଆମେ ତ ଆରମ୍ଭରୁ ଶେଷ ଯାଏଁ ସବୁ ଖବର ପରିବେଷଣ କରୁଛୁ, ଆମେ କାହିଁକି ମେନ୍ ଷ୍ଟ୍ରିମ୍ ନୁହଁ? ଆମେ ବି ତାଙ୍କୁ ଆଜିଠୁ ମେନ୍ ଷ୍ଟ୍ରିମ୍ କହିବା ବନ୍ଦ କରିବା। ସେ ଜମା ମେନ୍ ଷ୍ଟ୍ରିମ୍ ନୁହଁ କି ଆମେ ଲୋଅର ଷ୍ଟ୍ରିମ୍ ନୁହଁ, ଆମେ ସମସ୍ତେ ଡିଜିଟାଲ ମିଡ଼ିଆର ପାର୍ଟ। ଯେଉଁ ଖବରକାଗଜ ମାନେ ଡିଜିଟାଲ ମିଡ଼ିଆ ସାମ୍ବାଦିକଙ୍କୁ ଫେକ୍, ମଝିରେ ଦେଖିଥିବେ ହ୍ୱାଟ୍ସଆପ୍ରେ ଗୋଟେ ଗୋଟେ ନ୍ୟୁଜ୍ ଭାଇରାଲ ହୁଏ, ଜେଲ୍ ଯିବେ ନକଲି ସମ୍ପାଦକ, ଯିଏ ଦସ୍ତଖତ କରିକି I card ଦେଉଛି ଜେଲ୍ ଯିବେ। ଏଇଟା ଭାଇରାଲ କରନ୍ତି ସବୁ ଗ୍ରୁପରେ ତାଙ୍କର। ଏବେ ତାଙ୍କୁ ପଇସା ରୋଜଗାର ନିଶା ଘାରିଲା। ଭାସ୍କର ଗୋଟେ ନ୍ୟୁଜ୍ ପେପର, ତା ସମ୍ପାଦକ ତ ଚିଟଫଣ୍ଡ କେସ୍ରେ ଜେଲ୍ ଯାଇଥିଲେ, ଏବେ କରିଛନ୍ତି ଭାସ୍କର ଲାଇଭ୍। ସର୍ବସାଧାରଣ ସଞ୍ଜୟ ଦାସ ବର୍ମାଙ୍କର ଖବରକାଗଜ ଏବେ ସର୍ବସାଧାରଣ ଲାଇଭ୍, ଧରିତ୍ରୀ ଧରିତ୍ରୀ ଲାଇଭ୍, ସମାଜ କରିଛି ସମାଜ ଲାଇଭ୍, ସମୟ କରିଛି ସମୟ ଲାଇଭ୍। ତମେ ତ ୱେବକୁ ଫେକ୍ କହୁଥିଲ, ଏବେ କାହିଁକି ପଇସା ରୋଜଗାର କରିବା ଦରକାର ପଡ଼ିଲା? ୟୁଟ୍ୟୁବରେ କାହିଁକି ଚ୍ୟାନେଲ ଖୋଲୁଛ? ଯେଉଁ ଓଟିଭି ହଉ, ନ୍ୟୁଜ୍ 7 ହଉ, ତାଙ୍କର ଡିଜିଟାଲ ୟୁନିଟ୍ ଅଛି ନା ନାହିଁ? ଓଡ଼ିଶା ରିପୋର୍ଟର ହେଲା, ନ୍ୟୁଜ୍ 7ର ଡିଜିଟାଲ ହେଲା, ସମସ୍ତେ ଡିଜିଟାଲରେ ଅଛନ୍ତି, ମଙ୍ଗୁ ନାହାନ୍ତି। ଡିଜିଟାଲ ସାମ୍ବାଦିକଙ୍କ କଥା ଉଠିଲେ ଫେକ୍ ବୋଲି କହୁଛନ୍ତି। କାହିଁକି? ତାଙ୍କୁ ବିରୋଧ କରିବାକୁ, ତାଙ୍କୁ ଫେସ୍ କରିବାକୁ ଆମେ ଏକାଠି ହେଇନେ। କିନ୍ତୁ ଏବେ ଓଡ଼ିଶା ଡିଜିଟାଲ ମିଡ଼ିଆ ମହାସଂଘ ରାଜ୍ୟ ସ୍ତରରୁ ବ୍ଲକ ସ୍ତର ଯାଏ, ପଞ୍ଚାୟତ ସ୍ତର ଯାଏ ସଂଗଠନ କରିବ, ତାଙ୍କୁ ଦେଖାଇବ ଡିଜିଟାଲ ମିଡ଼ିଆର ଦମ୍ କେତେ। ଆପଣମାନେ ଆଜି ଏଇ ଜାଗାରେ ମା ଚର୍ଚ୍ଚିକାଙ୍କ ପାଖରେ ଶପଥ କରିକି ଯାଆନ୍ତୁ। ଆଉ ଯେଉଁ କଥା ନଭାଇ ଆପଣ କହିଲେ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଟାଙ୍ଗିଆ କାଠ ସେତିକି ବେଳେ ହାଣେ ଯେତେବେଳେ ତା ଦେହରେ ଲୁହା ଦେହରେ କାଠର ବେଣ୍ଟ ପଶେ। ଯେଉଁଠି ଗୋଟେ ସାମ୍ବାଦିକ ମାଡ଼ ଖାଏ, ଯେଉଁଠି ଗୋଟେ ସାମ୍ବାଦିକ କେସ୍ ଖାଏ, ଯେଉଁଠି ଗୋଟେ ସାମ୍ବାଦିକ ଅପଦସ୍ଥ ହୁଏ, ତା ପଛର କାରଣ ଖୋଜିବେ, ମଝିରେ ରହିଥିବେ ନେତା, ମନ୍ତ୍ରୀ, ଠିକାଦାର, କିନ୍ତୁ ମୂଳ କାରଣ ଥିବ ଆଉ ଗୋଟିଏ ସାମ୍ବାଦିକ। କାହିଁକି? ତେଣୁ ଏ ପରିସ୍ଥିତିକି ଆମେ ବଦଳାଇବା। ପ୍ରତ୍ୟେକ ବ୍ଲକରେ ଆପଣମାନେ ନିଜ ନିଜର ବ୍ଲକ କମିଟି କରନ୍ତୁ, ଗୋଟେ ରିଜଲ୍ୟୁସନ୍ କରନ୍ତୁ, ହ୍ୱାଟ୍ସଅପ୍ ଗ୍ରୁପ୍ ଓପନ୍ କରନ୍ତୁ, ଯେତେ ଡିଜିଟାଲ ମିଡ଼ିଆର ବନ୍ଧୁ ଅଛନ୍ତି ତାଙ୍କୁ ସେଥିରେ ଯୋଡ଼ନ୍ତୁ। ୟାପରେ କଟକ ଜିଲ୍ଲାର ଦାୟିତ୍ୱ ଶଙ୍କର୍ଷଣ ବାବୁ ଅଛନ୍ତି, ସଂଘର ଉପସଭାପତି। କଟକ ଜିଲ୍ଲାରେ ମିଟିଂ କରିବା, ଜିଲ୍ଲା କମିଟି ଗଠନ କରିବା। ଆଗ ବ୍ଲକ କମିଟି ସବୁ ତ ଗଠନ ହେଇସାରୁ, ବ୍ଲକ କମିଟି ଗଠନ ପରେ ଆମେ ଜିଲ୍ଲା ସ୍ତରକୁ ଯିବା। ଏ ଭିତରେ ରାଜ୍ୟ କମିଟିର ଜେନେରାଲ ସେକ୍ରେଟାରୀ, ଜଏଣ୍ଟ ସେକ୍ରେଟାରୀ ଗୋଟେ ଯୋଜନା ନେଇଛନ୍ତି 30 ଜିଲ୍ଲାର କଲେକ୍ଟରଙ୍କୁ ଦାବିପତ୍ର ଦେବା ପାଇଁ। ଆମେ ଯେ କଟକରେ ବାଙ୍କିରେ ଶପଥ ନେବା, ଯେଉଁଦିନ କଟକ ଜିଲ୍ଲା କଲେକ୍ଟରଙ୍କୁ ଦାବିପତ୍ର ଦିଆଯିବ, 200 ସଂଖ୍ୟାରେ ଡିଜିଟାଲ ମିଡ଼ିଆର ପ୍ରତିନିଧି ଯେମିତି କଟକ କଲେକ୍ଟର ଭିତରେ ଉପସ୍ଥିତ ରହିଥିବେ। 14ଟା ବ୍ଲକ ଆମର, 14ଟା ବ୍ଲକ, ଗୋଟେ ବ୍ଲକରୁ ଯଦି 15 ଜଣ ଆସିଲେ ଆମେ ସହଜରେ 200 ସଂଖ୍ୟାରେ ପହଞ୍ଚିବା।
ଯଦି ଗୋଟେ ନ୍ୟୁଜ୍ କଭର କଲା ବେଳକୁ ନ୍ୟୁଜ୍ ପିଛା କେହି ଦେହକୁ ନେବେନି, 200, 300, 500 ପାଇବାକୁ 10ଟା ବୁମ୍ ଲାଗିପାରୁଛି, ଦାବିପତ୍ର ଦେଲା ବେଳକୁ କାହିଁ ସେ 10 ଜଣ ଯିବେନି? କାହିଁକି ଦାବିପତ୍ର ଦେଲା ବେଳକୁ ସେ 10 ଜଣ ଏକାଠି ହେବେନି? ବୁମ୍ ଗଣିକି ପଠେଇ ଦେଉଛନ୍ତି ପ୍ରୋଗ୍ରାମର ଆରେଞ୍ଜମେଣ୍ଟକୁ, ଭାଇ ଆମର 18ଟା ବୁମ୍ ଲାଗିଛି, 18 ପଞ୍ଚା 9000 ଟଙ୍କା ପଠା। ତମେ ଦାବିପତ୍ର ଦେଲା ବେଳକୁ କାହିଁକି ଯିବନି? ଯିଏ ନ ଯିବ ତାକୁ ବାସନ୍ଦ କରିବା, ଯିଏ ନ ଯିବ ତାକୁ ସମ୍ପୂର୍ଣ୍ଣ ବାସନ୍ଦ କରିବା। ତୁ କେବଳ ଖବର ପରିବେଷଣ କରୁଛୁ ପଇସା ରୋଜଗାର କରିବା ପାଇଁ, ତୁ ତୋ ଜାଗାରେ ରହ। ମହାସଂଘରେ ରହିବୁ ମାନେ ନ୍ୟୁଜ୍ ବି କଭରରେ ଆମ ସାଙ୍ଗରେ ଯିବୁ, ଯେତେବେଳେ ଦାବି ପ୍ରଦାନ କରିବୁ ତୁ ମଧ୍ୟ ଆମ ସାଙ୍ଗରେ ଯିବୁ। ଦ୍ୱିତୀୟ କଥା ହେଲା, ବ୍ଲକ ଲେବୁଲରେ ଯେଉଁ ସମସ୍ୟା ଆପଣମାନଙ୍କୁ ହେଉଛି, ମୋର ଗୋଟେ ଛୋଟ ପ୍ରସ୍ତାବ, ବାଙ୍କିର ପ୍ରତିନିଧିମାନେ ହୁଅନ୍ତୁ କି ବଡ଼ମ୍ବାର ହୁଅନ୍ତୁ କି ନରସିଂହପୁର ହୁଅନ୍ତୁ, ଆପଣମାନେ ଆଜିଠୁ ପ୍ରତି ସପ୍ତାହରେ ଗୋଟିଏ ବିଭାଗକୁ ଟାର୍ଗେଟ କରନ୍ତୁ। ମାସର ପ୍ରଥମ ସପ୍ତାହ ଆରମ୍ଭ ହେଲା, ନଜର କରିବେ ବିଓ ଅଫିସଠୁ ଆରମ୍ଭ କରିକି ସର୍ବଶିକ୍ଷା ସାଧାରଣ ପ୍ରାଇମେରୀ ସ୍କୁଲ ଯାଏ କ'ଣ ହେଉଛି। ଗୋଟେ ସପ୍ତାହ ଶିକ୍ଷା ବିଭାଗକୁ ସ୍କାନରରେ ରଖନ୍ତୁ, ଦେଖିବେ ବିଓଠୁ ଆରମ୍ଭ କରିକି ସ୍କୁଲର ପିଅନ ପର୍ଯ୍ୟନ୍ତ ଆପଣମାନଙ୍କ ପ୍ରତି ସମ୍ମାନ ରହିବ, ଭୟ ମଧ୍ୟ ରହିବ। ଗୋଟିଏ ସପ୍ତାହ ଟାର୍ଗେଟ କରିବେ ଗୋଟିଏ ବିଭାଗକୁ, ତାପରେ ଯୋଗାଣ ବିଭାଗକୁ ଆର ସପ୍ତାହରେ, ତାର ସପ୍ତାହରେ ସ୍ୱାସ୍ଥ୍ୟକୁ, ତାପରେ ଗମନାଗମନକୁ। ଅନେକ ବିଭାଗ ଅଛି। ଓଡ଼ିଶା ସରକାର ଏବେ ବଦଳିଛି 6 ମାସ ହେଲା, କିନ୍ତୁ କମଳରୁ ବାଳ ବାଛିଲା ଭଳିଆ ପ୍ରତିଟି ବିଭାଗ ପ୍ରତିଟି ଜାଗାରେ ସମସ୍ୟା। ଏ ଆପଣ ଆମ ଆଗରେ ଦେଖନ୍ତୁ, ଏକୁ ମୁଖ୍ୟମନ୍ତ୍ରୀ ବ୍ଲୁଟୁଥରେ ଉଦ୍ଘାଟନ କରିଥିଲେ 4 କିଲୋମିଟର ଦୂରରେ ରହିକି। ଇଏ ହେଉଛି ଚର୍ଚ୍ଚିକାଙ୍କର ବ୍ୟାଖ୍ୟାନ କେନ୍ଦ୍ର। ଇଏ କାହିଁକି ହେଇଥିଲା? ମା ଚର୍ଚ୍ଚିକାଙ୍କର ଗୁଣ ଗାରିମା, ମା ଚର୍ଚ୍ଚିକାଙ୍କର ମହାତ୍ମ୍ୟକୁ ପୃଥିବୀ ସାରା ପ୍ରଚାର କରିବାକୁ। ଛାତ ଉପରେ ଶିଉଳି, ଘର ଚାରିପଟରେ ଶିଉଳି, ଅନାବନା ଗଛ, ପାଣି ଟାଙ୍କି ଭାଙ୍ଗିକି ପଡ଼ିଛି। ଧିକ୍ ସେ ମୁଖ୍ୟମନ୍ତ୍ରୀକୁ ଯିଏକୁ ଉଦ୍ଘାଟନ କରି ଯାଇଥିଲେ। ଉଦ୍ଘାଟନ ପରେ ଯେଉଁ ତାଲା ପଡ଼ିଥିଲା, ସେ ତାଲା ଖୋଲିନି। ବାଙ୍କିର ଯେଉଁ ନେତା ଆସନ୍ତି ପ୍ରଚାର କରିବାକୁ, ଆଗ ମୁଣ୍ଡିଆ ମାରନ୍ତି ଚର୍ଚ୍ଚିକା ମନ୍ଦିରରେ, ମାନସିକ କରନ୍ତି, ମା ଜିତିଲେ ତତେ ସୁନା ଆଖି ଦେବି। ଚର୍ଚ୍ଚିକା ମନ୍ଦିରର ଅବସ୍ଥା କ'ଣ ଦେଖନ୍ତୁ। ତେଣୁ ବାଙ୍କିର ସାମ୍ବାଦିକମାନଙ୍କୁ ରିକ୍ୱେଷ୍ଟ କରିବି, ଚର୍ଚ୍ଚିକା ମନ୍ଦିରର ସମସ୍ୟା ଯେମିତି 5Tର କାମ ଆରମ୍ଭ ହୋଇ କ'ଣ ବନ୍ଦ ହେଇଯାଇଛି, କି କାଷ୍ଠ ମଣ୍ଡପ କାମ ହେଉଥିଲା ମଝିରେ, ଆମେ ଖବର ପ୍ରସାରଣ କରିବା ପରେ କାଷ୍ଠ ମଣ୍ଡପର କାମ ବୋଧେ ତ୍ୱରାନ୍ୱିତ ହୋଇଥିଲା, ନାଇଁ କି ସବୁ? ତେଣୁ ଆପଣମାନେ ଗୋଟିଏ ସପ୍ତାହରେ ଗୋଟିଏ ବିଭାଗକୁ ଫୋକସ୍ କରନ୍ତୁ। ଆମେ ତ ସଂଗଠନ କରିବା, ଦାବି ପାଇଁ ଯିବା, ରାଜରାସ୍ତାକୁ ଯିବା, ଲଢ଼େଇ କରିବା, କିନ୍ତୁ ମୁଖ୍ୟ ଅସ୍ତ୍ର ଆମର ହେଉଛି ଖବର। ଯେଉଁ ସାମ୍ବାଦିକ ଖବର ପରିବେଷଣରେ ଯେତେ ମଜବୁତ ହେଇକି ରହିବ, ନିରପେକ୍ଷତା ଅବଲମ୍ବନ କରିବା ସବୁ କ୍ଷେତ୍ରରେ ସମ୍ଭବ ନୁହଁ। ତେଲ ଲୁଣର ସଂସାର। ଆଜି ଯଦି ବ୍ୟକ୍ତିଗତ ସଂଘ ଦୃଷ୍ଟିରୁ ମୁଁ କାହାକୁ ସପୋର୍ଟ କଲି ନ କଲି, କିନ୍ତୁ ବ୍ୟକ୍ତିଗତ ଖବର ଦୃଷ୍ଟିରୁ କେଉଁ ରାଜନୈତିକ ଦଳ ଚ୍ୟାନେଲକୁ କିଛି ଟଙ୍କା ଦେଲା, ରିପୋର୍ଟରକୁ କିଛି ଟଙ୍କା ଦେଲା, ବାଧ୍ୟ ହୋଇକି ସେଠି ସାଲିସ କରିବାକୁ ପଡ଼ିବ। ତେଣୁ ତା ଉପରେ କାହାର ଅଙ୍କୁଶ ରହିବନି। ମୁଁ ନଉନି ବୋଲି ବି କେହି କହିପାରିବେନି। ବାଙ୍କି ପ୍ରେସ୍ କ୍ଲବ୍ ଯେତେବେଳେ ମିଟିଂ ହେଇଥିଲା, ମୁଁ ତାଙ୍କୁ କହିଲି, ଆପଣ ଚର୍ଚ୍ଚିକାଙ୍କ ପାଦୁକ ଛୁଇଁ କହନ୍ତୁ, ମୁଁ ସାମ୍ବାଦିକତା କଲା ଦିନୁ ଜୀବନରେ ଟଙ୍କାଟେ ଲାଞ୍ଚ ନେଇନି। କେହି ମଗିଲେନି ପାଦୁକ ଛୁଇଁବାକୁ। କହିଲେ ଆମେ ସମସ୍ତେ ନେଉଛେ, ସେ କମ ନଜର କରିବା ଦରକାର। ତେଣୁ ଆପଣମାନେ ଗୋଟିଏ ସପ୍ତାହରେ ଗୋଟିଏ ବିଭାଗକୁ ଟାର୍ଗେଟ କରନ୍ତୁ। ଯେଉଁ ସଂଖ୍ୟାରେ ଆପଣମାନେ ଯୋଗ ଦେଇଛନ୍ତି ବୈଠକରେ, ଆମେ ଯେତିକି ଦୃଢ଼ ମନା ହେଇକି ଆସିଥିଲୁ, ଆମର ଆଶା ଭରସା ଆଗ୍ରହ ଦ୍ୱିଗୁଣିତ ହୋଇଛି। ନିଶ୍ଚିତ ଭାବରେ ମୋ ସାଙ୍ଗେ ଏକମତ ଭାବେ ରାଜ୍ୟ ପରିଚାଳନା କମିଟିର ସଦସ୍ୟ, କଟକ ଜିଲ୍ଲା ବାଙ୍କି ମା ଚର୍ଚ୍ଚିକାଙ୍କ ପୀଠରୁ ଏଇ ଯେଉଁ ଯୁଦ୍ଧ ଆରମ୍ଭ ହେଲା, ଯେଉଁ ମୁଭମେଣ୍ଟ ଆରମ୍ଭ ହେଲା, ଆପଣମାନଙ୍କ ସହଯୋଗରେ ଆଗାମୀ ଦିନରେ ନିଶ୍ଚିତ ଭାବରେ ସଫଳ ହେବ। ଏବଂ ଡିଜିଟାଲ ମିଡ଼ିଆ ପାଇଁ ସରକାରଙ୍କର ଯାହା ଗାଇଡ଼ଲାଇନ୍ ଆସିବ, ଯାହା ସରକାରଙ୍କର ଆସିବ ପଜିଟିଭ ପଦକ୍ଷେପ, ତାର ଶ୍ରେୟ ଓଡ଼ିଶା ଡିଜିଟାଲ ମିଡ଼ିଆ ମହାସଂଘକୁ ଯିବ। ଏ ଶପଥ ରହିଲା ମା ଚର୍ଚ୍ଚିକାଙ୍କ ପୀଠରେ। ଧନ୍ୟବାଦ।